ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 4198 ପଜିଟିଭ୍ ଚିହ୍ନଟ। ମହାମାରୀ ନେଲା ଆଉ 11 ଜୀବନ। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କରୋନା ପଜିଟିଭ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୀମାନ୍ତ ସୁକମାରେ ସକ୍ରିୟ ଲାଲ ବାହିନୀ। ମାଓବାଦୀଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଏକାଠି ଶହ ଶହ ଗ୍ରାମବାସୀ। ରାସ୍ତା କାଟିବାକୁ ଯୋଜନା। ଡ୍ରୋନ୍ କ୍ୟାମେରା ଧରାପଡ଼ିଲା ଘଟଣା। ରକ୍ଷକ ସାଜିଲା ଭକ୍ଷକ। ବିବାହର ପ୍ରତିଶ୍ରୁତି ଦେଇ ବିଧବାଙ୍କ ସହ 4 ବର୍ଷ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କଲେ ଓଏପିଏଫ୍ ଯବାନ। ଥାନାରେ ଅଭିଯୋଗ ପରେ ପୋଲିସର ଦୁର୍ବ୍ୟବହାର। ନ୍ୟାୟ ପାଇଁ ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ। ବଲାଙ୍ଗୀରରେ ମାତିଛନ୍ତି ଲୁଟେରା। ଗ୍ରାହକ ସାଜି ଆସିଲେ, ମୁଣ୍ଡରେ ବନ୍ଧୁକ ଲଗାଇ ଦୋକାନୀଙ୍କଠାରୁ ଲୁଟିଲେ ଚାରି ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସର ଛାନଭିନ ଜାରି। ବ୍ରହ୍ମପୁର ବନାଞ୍ଚଳ ବାଲିପଡ଼ାରୁ ବାଘ ଚମଡ଼ା ଜବତ, ଜଣେ ଗିରଫ, ମୋଟରସାଇକେଲ ଜବତ। ଘଟଣା ପଛରେ କିଏ, କେଉଁଆଡ଼େ ଚାଲାଣ ହେଉଥିଲା, ସେ ନେଇ ଖୋଳତାଡ଼ ଜାରି। ଏବଂ କଣ୍ଠର ଯାଦୁରେ ବାନ୍ଧି ରଖିଛି କୋରାପୁଟ ବନ୍ଧୁଗାଁର ଆଦିବାସୀ ଝିଅ ନମିତା ମେଲକା। ଗୀତ ସବୁ ସୋସିଆଲ ମିଡିଆରେ ଭାଇରାଲ ପରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ନିକଟରେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିଡ଼। ଜୟପୁର ଷ୍ଟୁଡିଓରେ ହେଲା ପ୍ରଥମ ରେକର୍ଡିଂ।